ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍ ଚ୍ୟାନେଲ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ଦୁଇଟି ଫୁଲମାଳ ଗୁନ୍ଥିକି ଜରିରେ ରଖୁଛନ୍ତି, କାହିଁକି ନା ଫୁଲ ତୋଳିବା ସମୟରୁ ଠାକୁରଙ୍କର ଇଚ୍ଛା ହେଇଥାଏ, କେଉଁ ଠାକୁର ଯିଏ ଲଗେଇବେ ତାଙ୍କର ଇଚ୍ଛା ହେଇଥାଏ ଯେ ମୁଁ ଆଜି ଫୁଲମାଳଟି ଲଗେଇବି। ତ ସେଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ ହିଁ ଫୁଲମାଳଟି ଗୁନ୍ଥା ହୁଏ। ଆଜି ଶିବ ଠାକୁରଙ୍କର ଇଚ୍ଛା ଅଛି, ପାର୍ବତୀଙ୍କର ଇଚ୍ଛା ଅଛି ଫୁଲ ଲଗେଇବା ପାଇଁ ଫୁଲର ମାଳ, ସେଥିପାଇଁ ବୋଉ ଶିବ ଠାକୁରଙ୍କ ପାଇଁ ଗୁନ୍ଥି ଦେଇଛନ୍ତି। ଏପଟେ ମାଇଁ ଯିବେ ମନ୍ଦିର, ସେଥିପାଇଁ ବୋଉ ମାଇଁଙ୍କ ହାତରେ ଶିବ ଠାକୁର ଆଉ ପାର୍ବତୀ ମାଆଙ୍କ ପାଇଁ ଦୁଇଟି ଫୁଲହାର ଗୁନ୍ଥିକି ଦେଇଛନ୍ତି, କାରଣ ତାଙ୍କର ଆଜି ଇଚ୍ଛା ଅଛି ଲଗେଇବାକୁ, ତ ଯେମିତି ହେଲେ ତାଙ୍କରି ପାଖକୁ ହିଁ ଯିବ। ତ ମାଇଁ ଏଠି ନେଇକି ଗଲେ ମନ୍ଦିର, ଯିବେ ଫୁଲ ନେଇକି ମା ଠାକୁରଙ୍କ ପାଖକୁ, ତ ବୋଉ ଗୁନ୍ଥିକି ଦେଲେ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଲାଇନ୍ ଯେମିତି ବର୍ଷା ହେଉଥିଲା କାଲିଠୁ, ଆପଣ ଜାଣିଛନ୍ତି ଲାଇନ୍ କଟିଥିଲା। ଫ୍ରିଜ୍ରେ ଦେଖନ୍ତୁ କେତେ ସାରା ବରଫ ଜମା ହେଇକି ଥିଲା, ପୁରା ବଡ଼ ଟ୍ରେରେ, ମାନେ ପୁରା ପୁରା ଫୁଲ୍। ଦେଖନ୍ତୁ କେତେ ବରଫ। ତାହେଲେ ରହିଲେ ଫ୍ରିଜ୍ର ଅବସ୍ଥା କ'ଣ ହେବ? ପାଣି ବୋହିଲେ ଘର ସାରା ପାଣି ବୋହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ସାଙ୍ଗମାନେ, ଏଠି ପୁଅ ଆଣିକି ଆସିଛି ମୋ ପାଇଁ।
ପିଆଜ ପଡୁଛି, ଏଇଟା ପିଆଜ ପଡୁନି।
ଏଇଟା ପିଆଜ ପଡ଼ୁଛି ମାଙ୍କର, ଏଇଟା ପିଆଜ ପଡ଼ିନି ମୋର।
20 ଟଙ୍କା ଦେ।
20 ଟଙ୍କା?
ହଁ।
ଆରେ 20 ଟଙ୍କା କୋଉଠୁ ଆଣିବି?
ବାପା ପକେଟରୁ।
ହେଇଗଲାଣି ବାପାଙ୍କ ପକେଟରୁ। ଶୁଣୁ, ବାପାଙ୍କ ପକେଟରୁ ପଇସା ନେଲୁ?
ହଁ, 20।
ଭଲରେ ଦେଖ। ତ ସାଙ୍ଗମାନେ, ଏପଟେ ବୋଉ ଠାକୁର ପୂଜା କାମ ସାରି ଦେଇଛନ୍ତି, ଏପଟେ ଅଖଣ୍ଡ ଦୀପ ଜାଳିଛନ୍ତି ଆଉ ସବୁ ଠାକୁରଙ୍କୁ ଭଲ ଭାବରେ ସଜେଇକି ମାଆଙ୍କର ପୂଜା କରିଛନ୍ତି। ମାଆଙ୍କର ଫୁଲମାଳଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ସାଙ୍ଗମାନେ, ଆଜି ଖାଇବାରେ ହେଇଛି ଏଇଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ହେଇଛି। ସୋୟାବିନ୍ ଆଳୁ ତରକାରୀ, ସୋୟାବିନ୍ ଆଳୁ ତରକାରୀ, ଆଉ ଏପଟେ ହେଇଛି ଡାଲମା, ତରକାରୀକୁ ଡାଲମା ମିସ୍ତ୍ରୀ ପାଇଁ, ଆଉ ଖମ୍ବାଳୁ ଭଜା। ତ ଏତିକି ଆଇଟମ୍ ହେଇଛି, ଆଉ କିଛି ବି ହେଇନି। ଚାଲନ୍ତୁ ପୁଅକୁ ଏବେ ଖାଇବାକୁ ଦେଇଦେବା। ଆଉ ନନା ସିଏ ସମସ୍ତେ ତ ଛାତ ଉପରେ ଅଛନ୍ତି। ପୁଅକୁ ଖୁଆଇ ସାରିଲେ ମିସ୍ତ୍ରୀ ଆସିବେ ଖାଇବାକୁ, ତାଙ୍କ କଥା ବୁଝିବା। ତ ସାଙ୍ଗମାନେ, ଆଜି ମାମୁଁଙ୍କ ଘରୁ ଆସିଛି ଖାଇବା। ତ ଦେଖନ୍ତୁ, ମାଛ ତରକାରୀ ଆଉ ମାଛ ମୁଣ୍ଡ ପଡ଼ିକି ସବୁ ପରିବା, ଆଳୁ, ଅମୃତଭଣ୍ଡା ଆଉ ବୁଟ ଡାଲି ଆଉ କଖାରୁ ପଡ଼ିକି ଘାଣ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଝୋଳକୁ ଘାଣ୍ଟ। ତ ଚାଲନ୍ତୁ, ନନା ଖାଇବେ, ଆମେ ଖାଇବା, କେମିତି ଲାଗୁଛି ଦେଖିବା। ଦେଖିବାକୁ ତ ଭଲ ଲାଗୁଛି, ମାଇଁଙ୍କ ରୋଷେଇ ତ ବହୁତ ଟେଷ୍ଟି। ତ ଖାଇକି କହିବା କେମିତି ଲାଗୁଛି। ତାଙ୍କୁ ଏଠି ମୁଁ ଦେଇଛି ଆମ ଘରେ ଯେଉଁ ହେଇଥିଲା ଭାତ, ଡାଲମା, ଲୁଣ ଲଙ୍କା, ଲେମ୍ବୁ, ପିଆଜ, କାକୁଡ଼ି ଆଉ ସୋୟାବିନ୍ ବଡ଼ି ତରକାରୀକୁ ଡାଲମା। ତ ଇଏ ଖାଉଛନ୍ତି ପାଗ କରିକି, ଲେମ୍ବୁ ଲୁଣ ଲଙ୍କା ପାଗ କରିକି। ଏଇ ପାଗ ଟିକେ ନହେଲେ ଭାତ ଜମା ଯିବନି। ଲେମ୍ବୁ, ଲୁଣ, ଲଙ୍କା, ପିଆଜ, କାକୁଡ଼ି, ରସୁଣ। କେମିତି ଲାଗୁଛି ବାବା ଏଇ
ଟେଷ୍ଟ?
ତରକାରୀ, ସୋୟାବିନ୍ ବଡ଼ି ତରକାରୀ। ପୁରା ମଟନ।
ପାଣି କରିଦେବୁ।
ପାଣି ମୁଁ ସେମାନଙ୍କର ଯେଉଁ ଝୋଳ ଦରକାର ନୁହଁ, ସେଥିପାଇଁ। ଆଉ ନନା ତ ଖାଇସାରିଛନ୍ତି, ଇଏ ଖାଇସାରିଲେଣି, ଆଉ ଖାଇସାରିଲେ ଆମେ ବୋଉଙ୍କର ମୋର ଖାଇବୁ। ଫ୍ୟାନ୍ ବିନା ଗୋଟେ ପିଲା ରହିପାରୁନି।
କେମିତି ରହିବ ଗରମ ଦିନ ତ ଆଉ ଟିକେ।
ତ ସାଙ୍ଗମାନେ, ବୋଉ ସକାଳୁ 10ଟା ଯାଏଁ ଫୁଲମାଳ ଗୁନ୍ଥୁଛନ୍ତି, ଏବେ ପୁଣି 6ଟାରୁ ବସିଛନ୍ତି ଯେ 7:30 ହେଲାଣି, ପୁଣି ଆଉ ଗୋଟେ ଫୁଲମାଳ।
ଶିବଙ୍କ ପାଇଁ।
ଏଇଟା ଆଜି ଗୁନ୍ଥୁଛନ୍ତି ଶିବଙ୍କ ପାଇଁ। କାଲି ଚମ୍ପା ଫୁଲରେ ଖାଲି କରିଥିଲେ, ଆଜି ଚମ୍ପା, ଟଗର, ରଙ୍ଗଣୀ ସବୁ ମିଶେଇକି।
ବୈଦ୍ୟନାଥଙ୍କ ଉଦ୍ଦେଶ୍ୟରେ।
ବୈଦ୍ୟନାଥ ଠାକୁର ଯେଉଁ ଆମ ଏଇ ମନ୍ଦିରରେ ଅଛନ୍ତି, କନ୍ତକାଇ ଆମ ଗାଁ ମନ୍ଦିର, ତ ସେଇଠିକି ଦେବା ପାଇଁ। ତ ଆଜି ସକାଳେ ଦିନ ଦେଖିଥିଲେ କି ମାଇଁ ଆସିକି ଫୁଲମାଳ ଦେଇଥିଲେ, କାଲି ବି ମାଇଁ ଆସିକି ଏଇ ଫୁଲମାଳଟି ନେବେ ଠାକୁରଙ୍କ ପାଇଁ। ମାଇଁ ଏବେ ଯାଉଛନ୍ତି ମନ୍ଦିର, ତ ବୋଉ ସେଥିପାଇଁ ଫୁଲମାଳ ଠାକୁରଙ୍କ ପାଇଁ ଗୁନ୍ଥି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲମାଳଟି ହେଇଛି। ଆଉ ଗୁନ୍ଥି ସାରିଲା ପରେ ଦେଖିବେ। ଆଉ ତ ବୋଉଙ୍କର ସକାଳ ଆରମ୍ଭ ଫୁଲରୁ।
ପୁଣି ରାତିର ଶେଷ ବି ଫୁଲରେ।
ରାତି ଶେଷ ବି
ବୋଉଙ୍କ କ'ଣ ଲାଗୁଛି?
ଫୁଲମାଳ ଯୋଉ ଗୁନ୍ଥୁଛି, ମତେ ଗୋଟେ ଆନନ୍ଦ ଅଛି ମୋର, ଆଉ ଗୋଟେ ଖୁସି, ଆଉ ମନ ଗୋଟେ ଭଲ ରହୁଛି, ମନରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଜାତ ହଉଛି, ମତେ ଭଲ ଲାଗୁଛି, ମୋ ମନ ଖୁସି ଲାଗୁଛି। ଯାହା ହେଇଯାଉ ବରଂ ଠାକୁରଙ୍କୁ ମୁଁ ସେଇଆ କହୁଛି, ମତେ ଟିକେ ଭଲରେ ରଖ, ରଖିଲେ ସିନା ତମ ସେବା ଯତ୍ନ କରିବି।
ଆଉ ନନା ବି ସକାଳୁ ଯାଉଛନ୍ତି ମନ୍ଦିର, ପୁଣି ସନ୍ଧ୍ୟାରେ ବି ଯାଉଛନ୍ତି ମନ୍ଦିର।
ସିଏ ଗୋଟେ ମନ୍ଦିର ସେବା।
ନନା କ'ଣ କହିବେ ନନା?
ହଉ, ପ୍ରଭୁଙ୍କ ସେବାରେ ନିଜର ସମୟ ଅତିବାହିତ କରୁଛି, ନିୟୋଜିତ କରୁଛି। ସେ ପ୍ରଭୁ ରାଧା ମାଧବ ଆଉ ବଜରଙ୍ଗବାଲି।
ଆମର ତ ଘର ପୂଜାରୀ ଘର ଅଛି ପୂର୍ବରୁ ଜଣାଶୁଣା ପୂଜାରୀ ଘର ନାମରେ।
ଆଉ ମୋର ତ ଅତି ଆରାଧ୍ୟ ହେଉଛି ମୋ ମା ମଙ୍ଗଳା।
ମଙ୍ଗଳାଙ୍କ ପାଖକୁ ନନା ବେଶୀ ଯାଇପାରୁନାହାନ୍ତି।
ତାଙ୍କରି ନିର୍ଦ୍ଦେଶରେ ନିର୍ଦ୍ଦେଶିତ ହେଉଛି। ସେ ଯାହା କହୁଛନ୍ତି, ତାଙ୍କ ଇସାରା, ତାଙ୍କ ଇଙ୍ଗିତରେ ମୁଁ ପରିଚାଳିତ। ପ୍ରତ୍ୟେକ ପାଦ ପାଦରେ ମା। ସେ ମୋର ଅତି ଆପଣାର।
ବସିଲେ ମା, ଉଠିଲେ ମା, କବାଟ ଖୋଲିଲେ ମା, କବାଟ ଦେଲେ ମା, ଯୋଉ କାମ ଆରମ୍ଭ କରିବାକୁ ଗଲେ ମା।
ସେ ମୋ ଅତି ଆପଣାର ମା। ସବୁ କ୍ଷେତ୍ରରେ ସେ ମା। ଜୟ ମା ମଙ୍ଗଳା। ଆମର ତ ସହଜେ ପ୍ରଥମରୁ ଆବଲରୁ ଗାଁ ବସିଲା ଦିନୁ ପୂଜାରୀ ଘର। ଆମ ବାପା, ଆମ ଜେଜେବାପା, ଆଉ ତାଙ୍କ ବାପା।
ତାଙ୍କ ବାପା, ତାଙ୍କ ବାପା,
ମୁଁ ତ ଅନ୍ୟମାନଙ୍କୁ ଦେଖିନି, ଜେଜେବାପାଙ୍କଠୁ ଦେଖିଛି।
ତାପରେ ତାଙ୍କ ବାପା?
ସେମାନେ ଏଇ ମନ୍ଦିର, ରାଧା ମାଧବ ମନ୍ଦିର ପୂଜା କରୁଥିଲେ। ହନୁମାନ ମନ୍ଦିର ସେତେବେଳେ ହେଇନଥିଲା। ଏବେ 5-7 ବର୍ଷ ହେଲା ହନୁମାନ ମନ୍ଦିର ହେଲା।
ଆମେ ବି ହନୁମାନ ମନ୍ଦିରରେ
ଆଉ ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଜୀ ମନ୍ଦିର ପ୍ରତିଷ୍ଠାରେ ଆମେ କର୍ତ୍ତା କର୍ତ୍ରୀ ହିସାବରେ ମୁଁ ଏବଂ ମୋର ଧର୍ମପତ୍ନୀ ଉଭୟ ନିୟୋଜିତ ହୋଇଥିଲୁ। ସେ ପ୍ରଭୁଙ୍କ ସେବାରେ କିଛି ସମୟ ଅର୍ପଣ କରିଥିଲୁ। ପୁଣି ସେ ଠାକୁରଙ୍କର ନିର୍ଦ୍ଦେଶ ହେଲା, ତାଙ୍କ ସେବା କରିବାର କିଛି ମୌକା ପାଇଲୁ।
ତ ରିଟାୟାରମେଣ୍ଟ ହେଇଗଲା।
ସେଇ ସେବାରେ ସହଜେ ମୋର କାର୍ଯ୍ୟରୁ ମୁଁ ଅବସର ନେଲି। କାର୍ଯ୍ୟକାଳରୁ ଅବସର ନେଲା ପରେ ଘରେ ଆସିକି ରହିଲି ବାଧ୍ୟରେ। ଅବସର ସମୟ ତକ ଭାବିଛି ସେଇ ଠାକୁରଙ୍କ ସେବାରେ ନିୟୋଜିତ କରିବି। ମୋ ସମୟ ଗୁଡ଼ିକ ଯଦି ସେଇଥିରେ ସବୁଯାକ ମୋର ନିୟୋଜିତ ହେଇଗଲା, ତେବେ ମୋର ଜୀବନ କୃତାର୍ଥ ହେଇଯିବ ସେ ପ୍ରଭୁଙ୍କ ସେବାରେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ରାଧା ମାଧବ ଦେବାୟ ନମଃ। ଜୟ ବଜରଙ୍ଗବାଲି।
ତ ଆପଣମାନଙ୍କୁ ନନା ବୋଉଙ୍କର ଏଇ ଠାକୁରଙ୍କ ସେବାରେ ଯେଉଁ ସକାଳୁ ଉଠିବା ମାନେ ଆଗ ଫୁଲ ତୋଳିବା, ତାପରେ ନନାଙ୍କୁ ତ 2 ଘଣ୍ଟା ପାଖାପାଖି ଲାଗିଯାଉଛି ବାରିପଟୁ ଫୁଲ ତୋଳିକି ଏପଟେ ଏଇ ଟଗର ଫୁଲ ତୋଳିବା ପାଇଁ।
ମତେ ଛାଡୁନାହାନ୍ତି ଏତେ ଫୁଲ ତୋଳି।
ଆଉ ବୋଉଙ୍କୁ ନନା ଛାଡ଼ୁନାହାନ୍ତି, କାହିଁକିନା ବୋଉ ଏତେ ସମୟ ଠିଆ ହେଇକି ଯାଇକି ତୋଳିଲା ବେଳକୁ ହେବନି, ଆସିକି ବସିକି କେତେ ସମୟ ପୁଣି ଫୁଲମାଳ ଗୁନ୍ଥିବେ। ତ ନନା ସବୁ ତୋଳା ତୋଳି କରୁଛନ୍ତି ଆଉ ନାନୀ ଟିକେ ଟିକେ ସାହାଯ୍ୟ କରୁଛନ୍ତି। ମୁଁ ମଝିରେ ମଝିରେ ଯାଏ, ମୁଁ ବି ସବୁବେଳେ ଯାଉନୁ। ନନାଙ୍କୁ ବହୁତ ସମୟ ଲାଗିଯାଉଛି, ବୋଉ ବି ବସିକି ଗୁନ୍ଥୁଛନ୍ତି। ତାପରେ ନନା ମନ୍ଦିର ଯାଉଛନ୍ତି, ପୁଣି ଆସିକି ଘର କାମରେ ବି ଆପଣମାନେ ତ ଦେଖୁଥିବେ ବୋଉ ସାହାଯ୍ୟ କରୁଛନ୍ତି, ନନା ବି ବହୁତ ସାହାଯ୍ୟ କରୁଛନ୍ତି, ନହେଲେ ମୁଁ ଏକୁଟିଆ ତ କିଛି ବି ପାରିବିନି। ତାପରେ ଘର କାମ, ଠାକୁରଙ୍କ କାମରେ କିନ୍ତୁ ବହୁତ ସମୟ ଯାଉଛି।
ଆଉ ଟିକେ ବଢେଇଦେବି।
ତାପରେ ବି ନନାଙ୍କର ପୁଅ କଥା ବୁଝିବା, ବୋଉଙ୍କ କଥା, ସବୁ କଥା ବୁଝାବୁଝି ସବୁ ଚାଲିଛି। ତ ଆପଣମାନଙ୍କୁ ଏଇ ଫୁଲ କାମ, ଠାକୁର କାମ ନନା ବୋଉଙ୍କର କେମିତି ଲାଗୁଛି କ'ଣ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ କିଛି କହିଲେ ସିନା ଆମର ଆଗକୁ ଆଗ୍ରହ ହେବ, ଆମେ ଆପଣମାନଙ୍କୁ ସବୁ କିଛି ଜଣେଇବୁ।
ଆମେ ସବୁ ଜଣଉଛୁ, ଆପଣମାନେ କିଛି କହୁନାହାନ୍ତି।
ତ ନ କହିଲେ ଆମ ମନ ଦୁଃଖ ଲାଗିବ।
ଜଣେଇବେ ନା ଆଉ। ଜଣେଇଲେ, ଆମକୁ ଉତ୍ସାହିତ କଲେ ଆମେ ଆଗକୁ ଆଗକୁ ବଢ଼ିବୁ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ରହିଥିବ, ଆମେ ଜାଣିବୁ ଯେ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଅଛି। ଏମିତି ବି ଆଶା କରୁଛୁ, ନିଶ୍ଚିତ ରହିଛି, ରହିଥିବ। ଫିର ବି ଯଦି କି କମେଣ୍ଟ ମାଧ୍ୟମରେ ଆମକୁ କିଛି ଉତ୍ସାହିତ କରନ୍ତେ।
ଯଦି ବି ଆମର କିଛି ଭୁଲ ରହୁଛି, ଆପଣମାନେ ଜଣାନ୍ତୁ।
କମେଣ୍ଟ ବି କେବେ ହେଲେ ଇଏ କରିବେନି, ମନରେ ଭାବିବେ ଯେ ଏଇ ପ୍ରକାର କମେଣ୍ଟ ଦେଲେ ଯେ ଏ ଖରାପ ଭାବିବେ, ତା ନୁହଁ।
ଲୋକ ତ ଅଛନ୍ତି କମେଣ୍ଟ ଦେବା ପାଇଁ ପଇସା ରଖୁଛନ୍ତି, ଆମେ ତ ସେଇଟା ବି କରିନୁ ନା। ତ ଆପଣମାନେ ଯାହା ଚାହିଁବେ ତାହା କମେଣ୍ଟରେ ଜଣାଇ ପାରିବେ ଆମକୁ। କିଛି ବି ପଇସା ବି ଟଙ୍କାଟେ କଟିବାର ନାହିଁ।
ଆମର ଯଦି ତ୍ରୁଟି ହେଉଥାଏ, ସେ କମେଣ୍ଟ ମାଧ୍ୟମରେ ଆମେ ନିଜକୁ ସୁଧାରି ନେବୁ। ହଁ,
ଜଣେ କହିଥିଲେ ଯେ ଜଣଙ୍କର ବହି ବୋଉ ଲେଖା ପଢ଼ି ଦେଇଥିଲେ ନାଁ ଚେଞ୍ଜ କରିକି ବୋଲି। ସେ କହିଥିଲେ ଯେ ନାଁ ଚେଞ୍ଜ କରନ୍ତୁନି, ଆମକୁ ଭଲ ଲାଗୁନି, ଆଉ ଆପଣ ସେମିତି ବହି ପଢ଼ନ୍ତୁ। ସେଇ ଦିନଠୁ ସେଇ କମେଣ୍ଟ, କେବଳ ସେଇ କମେଣ୍ଟ ପାଇଁ ହିଁ ନନା ଆଗକୁ ଆଗକୁ ଆମର କେତେ ଗୀତ ଲେଖା ହେଇକି ମାଆଙ୍କର ଗୋଟିଏ ବହିଟିଏ ହେଲା। ତ ସେମିତି ବହିର ନାଁ ସ୍ତୁତି ମାଳିକା। ତ ଆପଣମାନେ ଯଦି ବି ସ୍ତୁତି ମାଳିକା ନେବାକୁ ଚାହୁଁଛନ୍ତି, ଆପଣମାନଙ୍କ ଆଡ୍ରେସ୍ କି ଆପଣଙ୍କ ଫୋନ୍ ନମ୍ବର ବି ଯଦି ଆମକୁ ଦେଇଦେବେ, ଆମେ ଆପଣଙ୍କ ସହ କଣ୍ଟାକ୍ଟ କରିକି ବହି ଆପଣଙ୍କ ପାଖକୁ ପଠାଇ ପାରିବୁ। ତ ଆପଣମାନଙ୍କର ଯଦି ଆଗ୍ରହ ଅଛି ସ୍ତୁତି ମାଳିକା ବହି ନେବା ପାଇଁ, ତ ଆମକୁ ନିଶ୍ଚିନ୍ତ ଜଣାନ୍ତୁ।
କମେଣ୍ଟରେ ଆପଣଙ୍କର ଫୋନ୍ ନମ୍ବର ଜଣାଇଲେ
ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଆଉ ବହି କେମିତି ପାଇବେ କ'ଣ, ଆମେ କଥା ହେଲା ପରେ, ଦୁଇ ଜଣଙ୍କର ଯୋଗାଯୋଗ ରହିଲା ପରେ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଆଉ ଆମର ତ ପୋଷ୍ଟାଲ ଅସୁବିଧା ନାହିଁ, କାରଣ ଆମ ଘରେ ପୋଷ୍ଟାଲ। ତେଣୁ ଆପଣମାନେ ଜଣାନ୍ତୁ। ଯଦି ଆପଣମାନଙ୍କର ଦରକାର, ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ମାଆଙ୍କର ଜଣାଣ, ତ କେତେ ସୁନ୍ଦର ସୁନ୍ଦର ଜଣାଣ ଅଛି। ଆପଣମାନେ ତ ଯଦି ଶୁଣୁଥିବେ ତ ନିଶ୍ଚିନ୍ତ ଜାଣିପାରୁଥିବେ। ମନ ଦେଇକି ଯଦି ଶୁଣିବେ ହୃଦୟରୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ସମ୍ବଳିତ ଏବଂ 125 ଭଜନ ସ୍ତୁତି ତା ଭିତରେ ରହିଛି।
ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗୁଛି କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବୋଉ ତାଙ୍କ କାମ କରନ୍ତୁ। ରାତିରେ କ'ଣ କରିବା କ'ଣ ନାହିଁ। ଆଜି ତ ମାମୁଁଙ୍କ ଘରୁ ଖାଇବା ଆସିଥିଲା, ମାଛକୁ ଘାଣ୍ଟ, ତ ଆମେ ଖାଇଛୁ ଆଉ ଭଲ ଲାଗିଲା। ଦେଖିବା ରାତିରେ କ'ଣ କରିବା କ'ଣ ନାହିଁ, ଦେଖିବା କ'ଣ ହେଉଛି। ଆଉ
ମାଇକି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ମହାଶୟ ବହୁତ ଶ୍ରମ ସ୍ୱୀକାର କରି ଆମ ପାଇଁ ଖାଦ୍ୟ ପଠେଇଛନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରିକି ଆମକୁ ଆପ୍ୟାୟିତ କରିଛନ୍ତି। ଆମେ ନିଶ୍ଚିତ ଶରୀରର ବା ଅନ୍ତରର ନିବୃତ୍ତ କୋଣରୁ ତାଙ୍କୁ ବହୁତ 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 ଧନ୍ୟବାଦ ସେ ମହାଶୟଙ୍କୁ ଦେଉଛୁ।
ମାଇଙ୍କ ହାତ ରନ୍ଧା ତ ବହୁତ ବଢ଼ିଆ ଟେଷ୍ଟି ଲାଗିଲା ଖାଇବାକୁ।
ସେ ଏମିତି ଆମକୁ ଖାଦ୍ୟ ପରସୁଥାନ୍ତୁ, ଖାଦ୍ୟ ପ୍ରସ୍ତୁତ କରିକି ଆମର ରୁଚି ବଢ଼ାନ୍ତୁ, ସେଥିରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ତ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ଆସନ୍ତୁ, ଆମେ ମାଇଙ୍କଠୁ ରୋଷେଇ କରିକି ଆଣିକି ଆପଣଙ୍କୁ ଦେବୁ। ମାଇଙ୍କର ଭଲ ରୋଷେଇ ମୋ ଅପେକ୍ଷା, ବୋଉଙ୍କର ମୁଁ କ'ଣ ଅପେକ୍ଷା, ବହୁତ ଅପେକ୍ଷା ନାହିଁ, ବୋଉଙ୍କର ଭଲ ରୋଷେଇ।
ବୋଉଙ୍କ ରୋଷେଇ ଭଳିଆ ତ
କିନ୍ତୁ ମାଇଙ୍କ ରୋଷେଇ ବହୁତ ବଢ଼ିଆ।
ପୃଥିବୀରେ ଏକ ନମ୍ବର, ଏଇଟା ସିଓର।
ମୁଁ ଟିକେ ଟିକେ ବୋଉଙ୍କଠୁ ଶିଖୁଛି ସବୁ ଜିନିଷ ଆଉ।
ନାଇଁ, ଭଲ ରୋଷେଇ।
ଶିଷ୍ୟା।
ତୋର ବି ଭଲ।
ଆସ୍ତେ ଆସ୍ତେ ସେ ବର୍ତ୍ତମାନ 60%କୁ ଆସିଲେଣି, ଆହୁରି 40% ଅଛି।
ଆଉ 20-30 ବର୍ଷ ଲାଗିବ ଆସିବାକୁ।
ନା, ଏତେ ଦିନ ଆଉ ମାକ୍ସିମମ୍ 3-4 ବର୍ଷରେ ହେଇଯିବ।
ନାଇଁ ମା, ଆସେ। ତୋର ଆସେ।
କିନ୍ତୁ ମୁଁ ଚାହୁଁଛି କ'ଣ କି ମୁଁ ସବୁ କାମ ଗୁରା ଶୀଘ୍ର ଶୀଘ୍ର କରିଦିଅନ୍ତି, କିନ୍ତୁ ମୋର ହଉନି।
ହେଇପାରୁନି।
ହେଇପାରୁନି।
ଏ ତ ଇଏ ହେଉଛି କଚ୍ଛପ।
ମୁଁ ଆଜି ବାସନ ମାଜିବାକୁ, ତ ଯେହେତୁ କାମ ହେଉଛି, ବାସନ ଅଧିକ ହେଲା, ମୁଁ କହିଲି ପୁଅ, ମୁଁ ଯାଉଛି ବାସନ ଧୋଇଦେବି, ନହେଲେ ମା ସକାଳୁ ହଇରାଣ ହେବେ। ଫୁଲମାଳ ଗୁନ୍ଥିକି 2 ଘଣ୍ଟା 3 ଘଣ୍ଟା ବସିକି ଯାଇକି ପୁଣି ବାସନ ମାଜିଲା ବେଳକୁ ବୋଉଙ୍କୁ ଟିକେ ଯାହାହେଲେ ବି କଷ୍ଟ ଲାଗୁଛି। ହଁ, ବୋଉ ସିନା ମାଜି ଦେଉଛନ୍ତି ଯାଇକି, ହଁ ତୁ ଆଉ କେତେବେଳେ ମାଜିବୁ, ମାଜି ଦେଉଛୁ ବୋଲି। କିନ୍ତୁ ପୁଅ ସେଠୁ କହୁଛି, ଯାଉନୁ ମାଜିବୁ, ଆଉ ଶୋଇପଡ଼ୁଛୁ କ'ଣ? ଆଉ ମା ବୁଢ଼ୀ ଲୋକ ହେଲେଣି, ତାଙ୍କୁ ସିନା ଟିକେ ସାହାଯ୍ୟ କରିଦିଅନ୍ତୁ କାମରେ, ମା ଆହୁରି ହଇରାଣ ହେବେ, କାମ କରିବେ। ତ ମୁଁ କହିଲି ନାହିଁ, ଆଉ ରେଷ୍ଟ ନେବିନି, ମୁଁ ଯାଉଛି ବାସନ ଧୋଇଦିଏ, ନହେଲେ ବୋଉ ହଇରାଣ ହେବେ, ସତରେ ହଇରାଣ ହେବେ। ଆଉ ସବୁ ଧୁଆ ଧୁଇ କଲି, କିନ୍ତୁ ଗୋଟେ କରେଇ ଯେଉଁ ଛଣାଛଣି ହେଉଛି, ସେ କରେଇ ବହୁତ ହେଇଛି, ଏଇଟା ମୁଁ ପାରିଲିନି, ବୋଉଙ୍କ ପାଇଁ ଥୋଇ ଦେଇକି ଆଇଛି। ବୋଉ କାଲି ସେଇଟା ଭଲରେ ସଫା କରିବେ, ମୁଁ ଆଉ ସବୁ ଧୁଆ ଧୁଇ କରିଦେଇଛି। ଦେଖନ୍ତୁ ମୁଁ କ'ଣ ଧୋଇଛି ସବୁ, ଏଇସବୁ ବାସନ ଧୋଇକି ରଖିଛି। ଏପଟେ
ବାସନ ଧୋଇଲିନି,
ଏଇଠି ବାସନ ସବୁ ଧୋଇକି ଥୋଇଛି କେତେ ସାରା। ଆଉ ବୋଉ କାଲି ଆଉ ଯାହା କରି ଅଛି ଧୋଇବେ। ତ ଏପଟେ ମୂଷା ଅଛି, ମୁଁ କବାଟ ଦେଇ ଦଉଛି, ମୂଷା ପଳେଇ
ଦିଅନ୍ତେ, ଇଏ ତ ନାହିଁ, ଶୀଘ୍ର ଯିବାକୁ।
ତ ହଉ, ବୋଉଙ୍କର ଫୁଲମାଳ ଗୁନ୍ଥି ସାରନ୍ତୁ, ଦେଖିବା କେମିତି। ସାଙ୍ଗମାନେ, ବୋଉ ଏବେ ଫୁଲମାଳଟି ଗୁନ୍ଥି ସାରିଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲମାଳ ହେଇଛି, ଚମ୍ପା ଫୁଲ, ଟଗର ଆଉ ରଙ୍ଗଣୀ। ଆପଣମାନଙ୍କୁ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଫୁଲହାରଟି କେମିତି ହେଇଛି ଦେଖନ୍ତୁ।
ବୈଦ୍ୟନାଥଙ୍କ ଉଦ୍ଦେଶ୍ୟରେ।
ବୈଦ୍ୟନାଥ ଠାକୁରଙ୍କ ପାଇଁ ହେଇଛି।
ବୋଉଙ୍କର ବୋଉଙ୍କୁ ଲାଗିଲା ପୁରା ଘଣ୍ଟାଟେ ପାଖାପାଖି।
ଲାଗିବ ଇଆଡ଼େ ମଧ୍ୟ।
ଆଉ ଯୋଉ କହୁଥିଲୁ କ'ଣ ତ ଗୋଟେ ମ
କଣ କହିବାରେ?
ଯୋଉ କହୁଥିଲୁ ମୋ ଭିଡ଼ିଓ କଥା ଯୋଉ କହୁଥିଲୁ।
କୋଉ ଭିଡ଼ିଓ?
ଏ ଯୋଉ ଭିଡ଼ିଓ ଆମେ ଯୋଉ ଛାଡ଼ୁଛେ।
ହଁ, କାଲି ଛାଡ଼ିଦେବୁ ଆଜିର।
ମାନେ ଆମେ କ'ଣ କରୁଛେ ଆମେ?
ଆଜିର କାଲି ଛାଡ଼ିଦେବୁ। ଆଜିର ଏଡିଟିଂ କରିଦେଇ ରଖେ, କାଲି ଛାଡ଼ିଦେବୁ।
ମୁଁ ପରଦିନର ଆଜି ଛାଡ଼ୁଛେ, ମାନେ 2 ଦିନ ପରେ ନୁହଁ? ଆମର ଯେମିତି ଆଜି ଭିଡ଼ିଓ କାଲି ଛାଡ଼ିବା, ପୁଣି କାଲି ଭିଡ଼ିଓ ପରଦିନ ଛାଡ଼ିବା, ଏମିତି କରିବା। ହଁ, ହଉ, ଖାଇଦିଅ ତମେ ଜଲ୍ଦି, ଶୋଇପଡ଼ିବ। ଦିନ ଆଗ ଶୋଇନ, ସକାଳୁ ସ୍କୁଲ ଅଛି ଧନ ନା ପୁଅ? ସକାଳୁ ସ୍କୁଲ। କାଲି କ'ଣ ନେଇକି ଯିବୁ ସ୍କୁଲ? କୋଉ ବହି?
ନାହିଁ, ମିକ୍ସଚର ବି ନାହିଁ।
ଯୋଉ ଯୋଡ଼ିକ ଅଛି ନେଇଯିବୁ। କାଲି ବାପା ଗଲେ ମିକ୍ସଚର ଆଣିଲେ।
ଏଇଟା କେମିତି ଆସିବ? ବେଳେ ବେଳେ ଆସୁନି।
କାଲି କୋଉ ବହି ନବୁ ଧନ ସ୍କୁଲ?
ସବୁ।
ସବୁ ବହି ନବୁ?
ଯୋଉଟା ଲାଇଟ୍ ହେଇଛି, ଯୋଉଟା ଲାଇଟ୍ ଅଛି ସେଇଟା ଆଉ ଥରେ ମାରି।
କାଲି ଖାଲି ଖାତା ନବୁ, ଗଣିତ ବହି, ସାହିତ୍ୟ ବହି, ଇଂଲିଶ ବହି।
ସାହିତ୍ୟ ବହି ତ ନାହିଁ।
ଦେଖିଆ, ଆସୁନି।
ଏଇ ସବୁ ତ ବହି ଦେଇଥା ରୋଟିନ ତ।
ଏତେ ବହି ଟେକିକି ନେବୁ? ସବୁ ବହି, 17ଟା ଯାକ ବହି।
କ'ଣ ଲେଖିବି ଏଥିରେ?
ସାହିତ୍ୟ, ଗଣିତ, ଇଂଲିଶ, ଏଇ ତିନିଟା ବହି ନେ।
ରୋଟିନ ତ ଦିଆ ହେଇନି।
ଏରେ ପଢ଼ା ହବନି ହେଲେ ସବୁ ପିଲା ବହି ନେବେ, ବହି ଆଣିବେ ଯାଇକି, ତମେ ଖାଲି ବସି ବସିକି ଆସିବ। ଅଳ୍ପ ଯାହା କିଛି ପଢ଼ା ହବ କି ନ ହବ, ତୁ ଖାଲି ଗଣିତ, ସାହିତ୍ୟ, ଇଂଲିଶ ନେ, ଆଉ କିଛି ପଢ଼ା ହବନି।
ଶନିବାର ତ କିଛି ପଢା ହିଁ ହେଲାନି।
ହଁ, ହେଲାନି, କିଛି ପଢ଼ା ହବନି।
ନୂଆ ପଢିବାକୁ ଖଡ଼ି ମାଗୁଥିଲେ ଅଲଗା କ୍ଲାସ ପଚାରେ ଖଡ଼ି ନାହିଁ, ତିନି ପଚାରେ ଖଡ଼ି ନାହିଁ। ଆମ କ୍ଲାସରେ କେହି ପିଲା ଖଡ଼ି ନ ରଖିନାହାନ୍ତି।
ଖଡ଼ି କ'ଣ ପିଲା ନେଇକି ଯାଆନ୍ତେ? ସ୍କୁଲରେ ଖଡ଼ି ଥିବ ନା ଆଉ। ତ ହଉ, ଆଉ କାଲି ଖାଲି ଅଳ୍ପ ବହି ମୁଁ ତ ଦେବି, ସବୁ ବହି ଦେବି? ଏତେ ବହି ମୋ ଧନ ଟେକି ଟେକିକା ନେବ, ଟେକି ଟେକିକା ଆଣିକି ଆସିବ। ଖାତା ଦୈନନ୍ଦିନ ଆଉ ପୁରୁଣାଟା ନେ, ନୂଆଟା ନେଇନି ଏବେ।
ହଁ ପରା, ପୁରୁଣା।
ଆଉ ଦୈନନ୍ଦିନ ନୂଆଟା ନେଇଥା, କାଳେ ଗୁରୁମା ମାନେ ମାଗିବେ ଲେଖା ଲେଖି କରିବାକୁ। ଏଇଲେ ମାଗିବେନି ଯେ, ନୂଆଟା ପୁରୁଣାଟା ଦୁଇଟାକ ନେଇଥିବୁ। ଯାହା ଲେଖିବୁ ପୁରୁଣାରେ ଲେଖିବୁ, ନୂଆରେ ଲେଖିବୁନି ହେଲେ। ଆଉ ବନ୍ଦନା ବହି, ଖାତା ଆଉ ସାହିତ୍ୟ, ଗଣିତ, ଇଂଲିଶ, ଏଇ ତିନିଟା ବହି ହେଲା। ଆଉ ବେଶୀ ବହି ନେନି, ବେଶୀ ବହି ହେଲେ ଜମା କିଛି ପଢ଼ା ହେବନି, ବୁଝିଲୁ?
ଗୋଟେ ବହି ତ ଫେରେଇକି ଆଉ ଥରେ ହେଇଦିଏ ବହି ଆଣିବି, ତା ଉପରେ ନାହିଁ, ଅଧା ଛାଡ଼ି ଯାଇଛି।
ହଁ, କୋଉ ବହିଟା ଏଇଟା?
ଦେଖୁନୁ, ଛୋଟ ବହି ଯୋଉ ହେଇଟା ସ୍ୱାମୀ ବିବେକାନନ୍ଦ।
ଛାଡ଼ି ଯାଇଛି।
ହଁ, ତା ଉପରେ।
ହଁ, ଛାଡ଼ୁ ଛାଡ଼ୁ, ଆଉ ଫେରିବ ଖାଇପାରିବ ଫୁଲ।
ନାଇଁ, ପାଣ୍ଡେ ଶେଷ।
ଏଥିରୁ ଢାଳି ଦଉନୁ।
ନାଇଁ।
ମୁଁ ଆଣିଥିଲି ବା ଏଥିରୁ ଢାଳିକି।
ମନା କରିଥିଲୁ।
ଆରେ ହେଇଥିରୁ ଏଠିକି ଢାଳିଥିଲି, ଏଇଥିରେ ପିଇବୁ, ଏଥିରେ ପିଇବୁନି ବୋଲି ଏତେ ପାଣି।
हमें उनकी मदद करनी चाहिए।
ହୁଁ।
मेडिकल एसोसिएशन द्वारा प्रमाणित डेटॉल हैंड वॉश।
ଏ କପ୍ଟା କୋଉଠୁ ଆଣିଥିଲୁ? ଏଇ କପ୍ଟା, ଏଇ କପ୍ଟା।
पाएं महीने भर की डेटॉल।
ଏଇଟା ମାଉସୀ, ପୂଜା ମାଉସୀ। ଆଉ ଦିନେ ଆର ବର୍ଷ, ଆର ବର୍ଷ, ଆର
ତୋ ବାର୍ଥଡେ ଗିଫ୍ଟ ଦେଇଥିଲି।
ବର୍ଥଡେ।
ହଁ, ଆଉ ଏବେ ଦେଇଛି ଗୋଟେ ପ୍ୟାଡ୍, ରାଇଟିଂ ପ୍ୟାଡ୍ ଗୋଟେ ଦେଇଛି।
ଆଉ ମାମୁଁ ଗୋଟେ ଦେଇଛି, ଇଏ ଗୋଟେ ଦେଇଛି।
ମାମୁଁ ଗୋଟେ
କୁମାର ପୂର୍ଣ୍ଣିମା ଯାତ୍ରା ଗଲେ ବଡ଼ଟେ କିଣିବ, କିଣିବ ଏଥର।
ଦିଟା ବୋପା ମା, ଏତେ ପଇସା କୋଉଠୁ ଆସିବ?
1000 ଟଙ୍କା ଖର୍ଚ୍ଚ କରି କୁମାର ପୂର୍ଣ୍ଣିମା। ବଡ଼ ଦେବେ। ହେଇ ଯୋଉଟା ମୁଁ କହୁଥିଲି, ତା ଭିତରେ କେତେ ପଇସା ଅଛି?
କାହାର?
ହେଇ ଯୋଉଟା ମୁଁ କହୁଥିଲି ମ, ଯୋଉ ହେଇଟା ବଡ଼ ଯୋଉ ବକ୍ସାଟା।
ଟ୍ରଙ୍କ।
ଟ୍ରଙ୍କ।
ଏଇଟା ବୁଢ଼ା ଅଜାଙ୍କ ଟ୍ରଙ୍କ।
ସେଥିରେ କେତେ ପଇସା ଅଛି?
ବୁଢ଼ା ଅଜା ହେଇଥିରେ।
ସେଇଥିରୁ ବଡ଼ ଅଜା ମତେ ଦେଇଥିଲେ ପଇସା ଖୋଲି।
ହଁ, ହେଇଟା ବୁଢ଼ା ଅଜାଙ୍କ ଟ୍ରଙ୍କ। ବୁଢ଼ା ଅଜା ହେଇଥିରେ ତାଙ୍କର କାଗଜପତ୍ର, ହିସାବ ପତ୍ର ଥୋଉଥିଲେ।
ବୁଢ଼ା
ସେଥିରେ ପଇସା ଅଛି।
ଅଜା।
ୟା ଅଜା।
ତାଙ୍କ ଟ୍ରଙ୍କ ଏଇଟା। ଖାଇବୁନି ଆଉ? ହଉ ଚା, ଶୋଇପଡ଼ା।
ଆଇ ମାନେ ତୋର ଆଇ।
ହୁଁ।
साथ फैलाए कैमोमाइल की रिलैक्सिंग खुशबू भी। मॉर्टिन 2 in 1, अब स्लीप पीसफुली।
थोड़ा पता है, खाने के बाद बेबी स्किन से मॉइस्चर गायब हो जाता है।
मिस्टर इंडिया है क्या? हम पहले दिन से जॉनसन बेबी सोप यूज करते हैं, जो स्किन को
ମାମା, ଏଇ ଆଈଙ୍କର ବାବା କିଏ ହେବେ?
ଆଇର, ତୋ ଆଇର ବାବା ସେ ମରିଯାଇଛନ୍ତି ବା, ବୁଢ଼ା ଅଜା।
ତା ନାଁଟା?
ତାଙ୍କ ନାଁ?
ତାଙ୍କ ଡାକିବି।
ତାଙ୍କୁ ବୁଢ଼ା ଅଜା ଡାକିବୁ ପରା।
ବୁଢ଼ା ଆଉ କଥା ନାହିଁ।
ବାପା, ବୁଢ଼ା ବାପା।
लगे फिनाइल से आधा और फिर 99.9% जर्म्स और कीड़े मकोड़ों को दूर भगाए।
ଆରେ। इधर आओ मेरे साथ, इसमें हॉट स्प्रिंग।
ପୁଅ ଏତେ ହାଲିଆ ଯେ ସେ ଉଠିକି ଚାଲି ପାରୁନି, ମାନେ ଏତେ ହାଲିଆ ଦିନ ନାମ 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 ନାମ, ମାନେ ଆଣି ଶୁଣି ପାରୁଛି ନା।
କିଛି ଖାଇନି କୁଆଡ଼େ?
ये सब तो नकली है। ये इंडोर।
ଆଉ ତୁ ଜଣେ ଖାଦ୍ୟ ଖାଇଲେ ସିନା ବଳ ଆସନ୍ତା ତୋର।
मैं जाऊंगा पहले। वैसे डैड और मॉम इसे देखेंगे तो खुश हो जाएंगे। और ये तो 3D image है ना, वो हॉट स्प्रिंग का मजा कैसे लेंगे? हाँ, क्या हुआ?
एक इसे बाथरूम में ले जाते हैं और हम पूरे
ଧୀରେ ଧୀରେ ଚା, ଯାଉଛି।
ये आइडिया तो बहुत कमाल का है। चलो ऐसा ही करते हैं।
ठीक है, मेरे पास बहुत सारे गैजेट्स हैं, ये लो।
ତ ସାଙ୍ଗମାନେ, ପୁଅ ଏବେ ଆସିଗଲା ଶୋଇବା ପାଇଁ। ଏବେ ସମୟ ହେଲା 8ଟା 54, 9ଟା ବାଜିବ। ତ ପୁଅ ଶୋଇଲେ ଖାଲି ସକାଳୁ ଶୀଘ୍ର ଉଠିଲେ ସ୍କୁଲ ଯିବ। ତ ପୁଅ ଏବେ ଶୋଇପଡ଼ିବ। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବ ଶଙ୍କର, ଜୟ ଶ୍ରୀ ଗଣେଶ।
ଫାଷ୍ଟ ଏଟା ଗଣେଶ କଥା, ତାପରେ ସେ
ହଁ, ତୁ କହିବୁ ଠିକରେ, ମୁଁ ଟିକେ ଭୁଲି ଯାଉଛି। ଆଉ
ମନେ ରଖିବ ନା ଆଉ।
ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଏଇଠି ରହିଲୁ, ନମସ୍କାର।
କହିବୁ।
ନମସ୍କାର।